ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ତ ବହୁତ ଦିନରୁ ପ୍ଲାନ୍ ହେଉଥିଲା ମୋ ଉପରେ ବ୍ରାଇଡ଼ାଲ୍ ମେକଅପ୍ ହେବ। ସୋ ମୁଁ ଯେମିତିକି ଜାଣିଥିବେ କି ମୁଁ ଯାଇଥିଲି ଦିଲ୍ଲୀ, ଆଉ ତ ମୋତେ ମ୍ୟାମ୍ କହିଲେ କି ତୁ କ'ଣ ଶିଖିକି ଆସିଛୁ, କ'ଣ ନାହିଁ, ତ ତୁ ଫାର୍ଷ୍ଟ ମୋ ଉପରେ କରେ। ତ ମୁଁ ଗୋଟେ ଲକ୍ଷ୍ମୀଙ୍କ ମେକଅପ୍ ଲୁକ୍ କହିପାରନ୍ତି କି ଓଡ଼ିଆଣୀ ଲୁକ୍ ବି କହିପାରନ୍ତି, ତ ସେଇଟା ଗୋଟେ କରିଥିଲି। କିଛି ଜଣ ମୋ ଷ୍ଟାଟସ୍ ଫାଟସ୍ରେ ଦେଖି ବି ଥିବେ। ତ ବହୁତ ନର୍ଭସ୍ ଥିଲି, ବହୁତ ଡରି ଡରିକି କରିଥିଲି। ଯେତେ ଯାହା ହେଲେ ମୁଁ ତାଙ୍କଠୁ ଶିଖିଛି ଆଉ ତାଙ୍କଠୁ ସବୁ ଜିନିଷ ଜାଣିଛି। ସାର୍ଙ୍କ ଆଗରେ ସମସ୍ତଙ୍କର ଫାଟେ, ତ ଅବଭିୟସଲି ମୋର ବି ଫାଟିବ।
ବ୍ୟାଗ୍ ପ୍ୟାକ୍ କରି
ତ ଆଜି ମୁଁ ମୋ ରୁମ୍ରୁ ସବୁ ମେକଅପ୍ ଜିନିଷ ଆଉ ଚୁଡ଼ା ଗୋଟେ ସେଟ୍ ନେଇକି ଯାଉଛି।
ରେଡ଼ି ହେଇକି
ତ ବାହାରିଲି ପାର୍ଲର ଯିବା ପାଇଁ। ପ୍ରୀତି ଦିଦି ଫୋନ୍ କରି କରି ପାଗଳା କରିସାରିଲେଣି।
ତ
ତ ଚାଲ ଯିବା ପାର୍ଲର।
ଫୋନ୍ ଆସିଲାଣି ପାର୍ଲରରୁ। ବାହାରୁଛି।
ପାର୍ଲର ଯାଇକି ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ଲସି। ତାପରେ ମୁଁ ଯେବେ ବି ଯାଏ, ମୋ ପାଇଁ ଆସିଯାଏ ବହୁତ ସାରା ଖାଇବା। ଆଉ ଦିଦି ବି ଆଣନ୍ତି, ମ୍ୟାମ୍ ବି ଆଣନ୍ତି। ତ ବସିକି ପ୍ରୀତି ଦିଦି ଆଉ ମୁଁ ଖାଇଦେଲୁ। ଆଉ ମ୍ୟାମ୍ କିଛିଟା ଜିନିଷ ଆଣିଥିଲେ। ଯେହେତୁ ମୁଁ ଲକ୍ଷ୍ମୀ ପୂଜା ପାଇଁ ଖାଉନଥିଲି ପିଆଜ ରସୁଣ, ତ ଖାଇଲିନି, ମୁଁ ଖାଇଲି ପିଓର ଭେଜ୍। ଆଉ ତାପରେ ଏଇ ଲେହେଙ୍ଗା ଆଉ ଏଇ ଚୁଡ଼ା ସେଟ୍ ପିନ୍ଧିକି ମୋତେ ରେଡ଼ି ବେଡ଼ି ହେବାର ଅଛି। ମ୍ୟାମ୍ଙ୍କର ସବୁ ମେକଅପ୍ ଜିନିଷ ବାହାରି ଗଲାଣି ଆଉ ମୋର ମେକଅପ୍ ଏବେ ଷ୍ଟାର୍ଟ ହେଲା। ମୁଁ ଆଉ ବେଶୀ ଭିଡ଼ିଓ କରିପାରିବିନି, ବହେ ସୁଧା ଖାଇବି ଯଦି ଫୋନ୍ ବେଶୀ ୟୁଜ୍ କରିବି। ଏମିତିରେ ବି ଆମ ମ୍ୟାମ୍ଙ୍କର I makeup ସବୁଠୁ ଅଧିକ ଟାଇମ୍ ନିଅନ୍ତି, କାହିଁକିନା ବହୁତ ସୁନ୍ଦର I makeup କରନ୍ତି। ତ ମୋ 14 ପୁରୁଷ 14 ଜନ୍ମ ବିତିଗଲେ ବି ମୁଁ ତ ଏମିତି I makeup କରିପାରିବିନି, ଏଇଟା ସତ କଥା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବେ। ଆଉ ବେଶୀ କିଛି ଦେଖେଇ ତ ପାରିବିନି, କିନ୍ତୁ ଫାଇନାଲ୍ ଲୁକ୍ ନିହାତି ଦେଖିବେ। ଇନଷ୍ଟାଗ୍ରାମରେ ରିଲ୍ସ ବି ଆସିବ ଆଉ ୟୁଟ୍ୟୁବରେ ବି ସର୍ଟସ୍ ଆସିବ। ଆଉ ଏମିତି ଆଉ ରିଆକ୍ସନ୍ ସମସ୍ତଙ୍କର ଟିକେ ଟିକେ ଅଲଗା ଥିଲା। ମୁଁ ବି ଟିକେ ଇମୋସନାଲ୍ ହେଇଯାଇଥିଲି। ମୋତେ ଗୋଟେ କେମିତି କେମିତି ଲାଗୁଥିଲା। ପୁରା ପ୍ରଫେସନାଲି ମାନେ ବ୍ରାଇଡ଼୍ ତ ମୁଁ କେବେ ବି ହେଇନଥିଲି। ହଁ, ଲେହେଙ୍ଗା ଫେହେଙ୍ଗା ପିନ୍ଧିଛି ଆଗରୁ, କିନ୍ତୁ ପ୍ରପର୍ ପୁରା ପାର୍ଲରରେ ଯାଇକି ଯେମିତି ବ୍ରାଇଡ଼ାଲ୍ ମେକଅପ୍ ପାଇଁ 3 ଘଣ୍ଟା 4 ଘଣ୍ଟା ଟାଇମ୍ ଲାଗେ, ତ ସେମିତି ଆମେ ଖାଇ ପିଇ ସାରିକି 3ଟା 3:30ରେ ହିଁ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଫଟୋସୁଟ୍ ବଗେରା ଏଗୁଡ଼ାକ ସବୁ କଲାବେଳକୁ 7ଟା, ମାନେ ସେଇ 3-4 ଘଣ୍ଟା ହିଁ ଲାଗିଲା। ତ ମୋତେ ଟିକେ ଟିକେ ଫିଲ୍ ହେଲା କି ସତରେ ଝିଅମାନେ କେମିତି ଏତେ ଟାଇମ୍ ବସୁଛନ୍ତି, ଏତେ ଲେହେଙ୍ଗା, ଏତେ ଜୁଏଲାରୀ କେମିତି କ୍ୟାରି କରୁଛନ୍ତି ଭଗବାନ। ତ ମୋର ତ ପୁରା ନିଶା ଉତରିଗଲା କି ହଁ, ମୁଁ ଲେହେଙ୍ଗା କରିବି କି ଇମିଟେସନ୍ ଜୁଏଲାରୀ ବଗେରା ପିନ୍ଧିବି। ନାଇଁ ଭାଇ, ସାଧା ସିମ୍ପଲ୍ ପିନ୍ଧିବାର ଅଛି ଇନ୍ ଫ୍ୟୁଚର୍ ଯେବେ ବି ବାହା ହେବି। ତ କେବେ ବାହା ହେବି କି ନାହିଁ ମୋତେ ଲାଗୁନି, ମୁଁ ଆଉ ବାହା ହେବା ମାଇଣ୍ଡ ସେଟ୍ରେ ଅଛି। ଏତେ ଜିନିଷ ତ କ୍ୟାରି ବ୍ୟାରି କରିପାରିବିନି। ତ ମ୍ୟାମ୍ଙ୍କ ଭଳି ମୁଁ କିଛି ବି କରିପାରିବିନି। ଏ ହେୟାର ଷ୍ଟାଇଲ୍ ବି ସିମ୍ପଲ୍ ଥିଲା, କିନ୍ତୁ ୟୁନିକ୍ ଥିଲା। ମୁଁ ବି ଏଇଟା କେବେ ବି କରିପାରିବିନି। ମୋ ମାଙ୍କ ଟିକାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତାପରେ ମ୍ୟାମ୍ ଫିକ୍ସ କରିଦେଲେ। ତାପରେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ଆଉ ମୋ ଲୁକ୍ କେମିତି ଲାଗୁଛି ନିହାତି କମେଣ୍ଟସରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଥିଲା। ହଁ, ଫଟୋସୁଟ୍ ପାଇଁ କିଛିଟା ଜିନିଷ ଟିକେ ବେଶୀ ଗାର୍ଡ଼ ଥିଲା, ବାକି ଭଲ ଲାଗୁଥିଲା। ହେଲେ କେମିତି କେମିତି ଗୋଟେ ଲାଗୁଥିଲା, ଅଜୀବ ଲାଗୁଥିଲା। କାନ ପେନ୍ କରୁଥିଲା, ଦୁପଟ୍ଟା ଟାଣୁଥିଲା, ଚୁଟି ଖିଚୁଥିଲା, ଆଉ ଭାରି ଲେହେଙ୍ଗା। ତାପରେ ଫଟୋ ସୁଟ୍ ସରିଲା। ପ୍ରୀତି ଦିଦି ହେରିକା ଯାଇଥିଲେ ମନ୍ଦିର, ମୁଁ ଯାଇପାରିନଥିଲି, ତ ମୋ ପାଇଁ ଅବଢ଼ା ନେଇକି ଆସିଥିଲେ। ପୁଣି ବସିକି ତାକୁ ଚଟର ପଟର କରି ଖାଇଦେଲି, ସବୁ ଚେଞ୍ଜ ଚାଞ୍ଜ କରିଦେଲି। ଆଉ ମେକଅପ୍ ମୁଁ ଛଡ଼େଇ ନଥିଲି, ଖାଲି ହେୟାର ୱେୟାର ଖୋଲିକି ଆସିଥିଲି ହେରି ରୁମ୍କୁ। ଆଉ ମୋତେ ଦେଖିକି ଆମ ରୁମ୍ରେ ସବୁ ପୁରା ପାଗଳ ହେଇଗଲେ।